ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ଅଲ୍ ଫ୍ରେସ୍କୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ ଗୋଟିଏ ଏପରି ଲକ୍ ସ୍କ୍ରିନ୍ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ସେ ଆପ୍ଲିକେସନ୍ ଯଦି ଆପଣ ପାସୱାର୍ଡ଼ ଇତ୍ୟାଦି ପକାଉଛନ୍ତି, ତ ମୋବାଇଲରେ ତ ସିମ୍ପଲ୍ ଦେଖୁଥିବେ, ଯେମିତି ପ୍ୟାଟର୍ନ ଲକ୍ ଆଉ ସ୍କ୍ରିନ୍ ଲକ୍ ଇତ୍ୟାଦି ଆପଣ ସିମ୍ପଲ୍ ଭାବରେ ପକାଇ ଦେଉଛନ୍ତି, ତ ଯିଏ ସେ ବି ବାଇପାସ୍ କରିକି ବି ଖୋଲିପାରିବ। ତ ଏମିତି ଆପ୍ଲିକେସନ୍ ଗୋଟେ ଅଛି ଆପଣଙ୍କୁ, ସେ ଆପ୍ଲିକେସନ୍ ଦ୍ୱାରା ପ୍ରାୟ ବହୁତ କମ୍ ଲୋକ ଜାଣିଛନ୍ତି ସେ ଆପ୍ଲିକେସନ୍ ବିଷୟରେ। ଆଉ ସେ ଆପ୍ଲିକେସନ୍ ଦ୍ୱାରା ଯଦି ଆପଣ ମୋବାଇଲକୁ ଲକ୍ କରୁଛନ୍ତି ଆଉ ଆପଣଙ୍କ ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମୋ ପରି ଗୋଟେ ଆଣ୍ଡ୍ରଏଡ଼୍ ୟୁଟ୍ୟୁବର୍, ସବୁ ଜିନିଷ ଆପଣଙ୍କ ମୋବାଇଲରେ କରୁଥିବେ, ତ ସିକ୍ୟୋର ରହିବା ମଧ୍ୟ ଜରୁରୀ। କ'ଣ କେତେବେଳେ କିଏ ଯଦି ଏମିତି ମୋବାଇଲ ପଡ଼ିଥିବ, ଲକ୍ ଫିଟେଇ ଦେଇ କ'ଣ କିଛି ଡିଲିଟ୍ ମାରିଦେଲା, ତ ଆପଣଙ୍କୁ ବହୁତ ଲସ୍ ହେବା ପାଇଁ। ଫଟୋ ଭିଡ଼ିଓ ଏଡ଼ିଟିଂ କରି ରଖିଥିବେ, କିଏ ଡିଲିଟ୍ ମାରିଦେଲା। ତ ଚାଲନ୍ତୁ, ମୁଁ ସେ ଏପରି ଆପ୍ଲିକେସନ୍ ବିଷୟରେ କହିବି। ତ ପୁରାପୁରି ସୁରକ୍ଷିତରେ ଆପଣ ରହିବେ ସେ ଆପ୍ଲିକେସନ୍ରେ ଯଦି ମୋବାଇଲ ଲକ୍ ବ୍ୟବହାର କରୁଛନ୍ତି। ଆଉ ଯଦି ବି କିଏ ଆପଣଙ୍କ ମୋବାଇଲ ଅନଲକ୍ କରିବାକୁ ଟ୍ରାଏ କରେ, ତ ସେଟା ଯିଏ ବି ଅନଲକ୍ କରିବା ପାଇଁ ଟ୍ରାଏ କରିଥିବ, ମୋବାଇଲ ଲକ୍ ଫିଟାଇବା ପାଇଁ ଚେଷ୍ଟା କରିଥିବ, ତା ଫଟୋ ମଧ୍ୟ ଆପଣଙ୍କ ସାମ୍ନାରେ ଉଠିଯାଇଥିବ। ଆପଣ ଜାଣିପାରିବେ କିଏ ସେ ଆପଣଙ୍କ ମୋବାଇଲକୁ ଅନଲକ୍ କରିବା ପାଇଁ ଚେଷ୍ଟା। ତ ଚାଲନ୍ତୁ, ସେଇ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ପ୍ଲିଜ୍ କହିବା ପୂର୍ବରୁ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏ ଭିଡ଼ିଓ ମୋ ଚ୍ୟାନେଲ୍ ଅଲ୍ ଫ୍ଲେକ୍ସ ଚ୍ୟାନେଲ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ଛୋଟିଆ କାମ ଆପଣଙ୍କ ପାଇଁ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ଚିହ୍ନ ଥିବ, ସେ ନୋଟିଫିକେସନ୍ ଅନ୍, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ମୁଁ ପ୍ରାୟ ଦେଖୁଛି ବହୁତ ଲୋକ ନୋଟିଫିକେସନ୍, ବହୁତ ସବସ୍କ୍ରାଇବର୍ ମୋର ଯେଉଁ ଅଛନ୍ତି ଅଲ୍ ଫ୍ଲେକ୍ସର, ନୋଟିଫିକେସନ୍କୁ ଅନ୍ କରିନାହାନ୍ତି, ସେଥିପାଇଁ ଭିଡ଼ିଓ ପାଇପାରୁନାହାନ୍ତି। ମୁଁ ଅପଲୋଡ଼ କଲା ପରେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ତ ଆପଣ ପ୍ଲିଜ୍ ନୋଟିଫିକେସନ୍କୁ ଅନ୍ କରିବା ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଟାଇପ୍ କରିବେ App Lock and Screen Lock। ତାପରେ ମୁଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଇଛି। ତ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖନ୍ତୁ, 100,000 ତ ଡାଉନଲୋଡ଼ ହେଇସାରିଲାଣି, 4.6 ଷ୍ଟାର୍ ମିଳିଛି। ଆଉ ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଥିରେ ମଧ୍ୟ ମୁଁ ଦେଇଦେଇଛି। ତ ତାପରେ ଓପନ୍ରେ କ୍ଲିକ୍ କରିବେ। ବେଷ୍ଟ ଆପ୍ଲିକେସନ୍, ସବୁଠୁ ବେଷ୍ଟ ଫ୍ରି ବେଷ୍ଟ ଆପ୍ଲିକେସନ୍। ଯିଏ ବି ଆପଣଙ୍କ ଫୋନ୍ ଲକ୍ ଫିଟାଇବା ପାଇଁ ଚେଷ୍ଟା କରିବ, କେହି ବି ଫିଟାଇ ପାରିବେନି। ତାପରେ ଖୋଲି ସାରିଲା ପରେ choose your pin pad type କରିବେ। ତ ମୁଁ ଏ ପ୍ୟାଡ଼୍ଟାକୁ ଟାଇପ୍ କରୁଛି। ତ ଫାର୍ଷ୍ଟ ମୁଁ ଧରାଯାଉ ମୁଁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ନାଁ ଚେକ୍ କରିବେ। ତ ପିଲାଦିନ ନାଁ, ଚାଇଲ୍ଡହୁଡ଼୍ ନିକନେମ୍। ତ ପିନ୍ ପ୍ୟାଡ଼୍ ଟାଇପ୍ କରିବେ, ପିନ୍ ପ୍ୟାଡ଼୍ ଆଉ ଥରେ କହିଦେଉଛି, ଚାଇଲ୍ଡହୁଡ଼୍ ନେମ୍ ମୁଁ ସିଲେକ୍ଟ ଗୋଟେ କ୍ୱେଶ୍ଚନ୍ ସିକ୍ୟୁରିଟି କାରଣରୁ ଟାଇପ୍ କରିବେ ନନ୍ଦୁ। ମୁଁ ଟାଇପ୍ କରିଦେବି ନନ୍ଦୁ। ତ ଆପଣଙ୍କ ନାମ, କୌଣସି ବି କ୍ୱେଶ୍ଚନ୍ ଆପଣ ଏଠାରେ ଦେଇପାରନ୍ତି। ତ ତାପରେ ଷ୍ଟାର୍ଟ ସେଟିଂରେ କ୍ଲିକ୍ କରିବେ। ତ ଏଇଠି ହେଉଛି ମଜାଦାର ଜିନିଷ। ତ ମୁଁ ବର୍ତ୍ତମାନ ପିନ୍ ସେଟ୍ କରିବା ପାଇଁ ଚାହୁଁଛି 1234। ତ ମୁଁ ବର୍ତ୍ତମାନ ପିନ୍ ସେଟ୍ କରୁଛି 1234। Confirm pin 1, ଏଇଠି ବି ଅଛି 2, ତଳେ ଅଛି 3। ତ ଆପଣଙ୍କୁ ଖୋଜି କରି ଆପଣଙ୍କୁ ପିନ୍ ସେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେମିତି ବି ଆପଣ ପାସୱାର୍ଡ଼ ସେଟ୍ କରିଦେବେ, ଆପଣ ଇମେଲ୍ ଆଇଡ଼ିକି ମେସେଜ୍ ପଳାଇ ଆସିବ ଆପଣ ପାସୱାର୍ଡ଼ କ'ଣ ସେଟ୍ କଲେ, 1234। ତ ତାପରେ ପିନ୍ ଲକ୍, ତାପରେ ସିମ୍ପଲ୍ ଲକ୍ ସ୍କ୍ରିନ୍କି ଲକ୍ କରିବେ। ତାପରେ ଆସିଯିବ ଆପଣଙ୍କ ଆଗରେ ପାସୱାର୍ଡ଼। ତ ଦେଖନ୍ତୁ, 1 ଅଛି ରାଇଟ୍ ସାଇଡ଼୍ର ତଳେ, ଲେଫ୍ଟ ସାଇଡ଼୍ର ତଳେ 1, 2 ଅଛି ଏପାର, ସେଇଠି ମଧ୍ୟ 3 ଅଛି, ଉପରେ ଅଛି 4। ତ ଖୋଲିଗଲା। ତ କେହି ବି ଖୋଲିପାରିବେନି। ଯଦି ଆପଣ ଡାଟା ଇତ୍ୟାଦି ସେଭ୍ କରିବା ପାଇଁ ଚାହୁଁଛନ୍ତି ମୋ ଭଳି ଆପଣ ଆଣ୍ଡ୍ରଏଡ଼୍ ୟୁଟ୍ୟୁବର୍, ଆପଣ ଆଉ ଥରେ କହୁଛି, ମୋବାଇଲରେ ଯଦି ଆପଣ ଭିଡ଼ିଓ ଫଟୋ ଇତ୍ୟାଦି ଏଡ଼ିଟିଂ କରି ରଖିଥିବେ, କିଏ ଖୋଲିଦେଇ ହଠାତ୍ ଡିଲିଟ୍ ମାରିଦେଲା, ତ ଆପଣଙ୍କୁ ବହୁତ ରାଗ ମାଡ଼ିବ। ବହୁତ ଏମିତି ରାଗ ମାଡ଼ିବ ଯେମିତି ଘଣ୍ଟେ ହେଲା ମୋବାଇଲ ଚାର୍ଜର ବସେଇଥିବେ, ସୁଇଚ୍ ଅନ୍ କରିବାକୁ ଭୁଲିଥିବେ, ତ ସେମିତି ରାଗ ମାଡ଼ିବ। ଘଣ୍ଟେ ପରେ ଆସିଲା ବେଳକୁ ସୁଇଚ୍ ଅନ୍ ହେଉଥିବ। ତ ରିସେଣ୍ଟ ହ୍ୱାଟ୍ସଆପ୍ ଭିଡ଼ିଓ ଗୋଟେ ଦେଖିଥିବେ, ପିଲାଟା କେତେ କାନ୍ଦୁଥିଲା, ଚାର୍ଜର ବସେଇକି ଘଣ୍ଟେ ହେଲା ବସେଇକି ପଳେଇଥିଲା, ତାପରେ ଚାର୍ଜ କରିବାକୁ ସୁଇଚ୍ ଦେବାକୁ ଭୁଲିଥିଲା। ତ ଏମିତି ଲକ୍ ପଡ଼ିଯିବ। ତାପରେ ସିମ୍ପଲ୍ ସିକ୍ୟୁରିଟି ସେଟିଂକି ଯିବେ। ତାପରେ ଲେଖା ହେଇଛି ଦେଖନ୍ତୁ ଇଣ୍ଟ୍ରୁଡର ସେଲ୍ଫି, ତାକୁ ଅନ୍ କରିଦେବେ। ଇଣ୍ଟ୍ରୁଡର ସେଲ୍ଫି ମୁଁ ଇଂଲିଶ ଠିକ୍ସେ ପଢ଼ିପାରୁନି, ତ ସେଇଟାକୁ ଅନ୍ କରିଦେବେ। କାରଣ ଯିଏ ବି ଆପଣଙ୍କ ଲକ୍ ଫିଟାଇବା ପାଇଁ ଚେଷ୍ଟା କରୁଥିବ, ଭୁଲ ଯଦି ଲକ୍ ଫିଟେଇ ପାରିଲେନି, ତ ତା'ର ମେସେଜ୍, ତା ଫଟୋ ଉଠିକି ଆପଣଙ୍କ ମୋବାଇଲକୁ ଆଉ ଇମେଲ୍ ଆଇଡ଼ିକି ପଳେଇ ଆସିବ।
ତ ଚାଲନ୍ତୁ, ମୁଁ ସେମିତି କିଛି କରୁଛି। ବର୍ତ୍ତମାନ ମୁଁ ହେଉଛି ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିବା ପାଇଁ ଆସିଛି। ତାପରେ ମୁଁ not now ଖୋଲୁଛି, ତିନିଥର ଭୁଲ ପାସୱାର୍ଡ଼ ମାରୁଛି, ତ ଡିଜେବଲ୍ ହେଇଗଲା। ଆଉ ମୋ ଫଟୋ ମଧ୍ୟ ଉଠିଯାଇଛି। ମେସେଜ୍ ଆସିଗଲା ମୋ ଇମେଲ୍ ଆଇଡ଼ିକି। ତ ଦେଖିପାରିବେ, 30 ସେକେଣ୍ଡ ପରେ ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ତ ଫାଇଲ୍ ଇତ୍ୟାଦି ସେଭ୍ ରଖିବାର ଏଇଟା ହେଉଛି ସବୁଠୁ ବେଷ୍ଟ ଆପ୍ଲିକେସନ୍, ସବୁଠୁ ବେଷ୍ଟ ଆପ୍ଲିକେସନ୍ ଫ୍ରିରେ। ତ ଚାଲନ୍ତୁ, 30 ସେକେଣ୍ଡ କିଛି ଅଲଗା କଥା ହେଇଯିବ। ତ ଅନ୍ଧାର ଦେଖିପାରୁଥିବେ, ପବନ କେମିତି ଆବାଜ କରୁଛି, ଫଡ଼ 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 ଫଡ଼। ପୋକମାନେ ମଧ୍ୟ ବୋବଉଛନ୍ତି। ତ ଏବେ ପିନ୍ ଗୋଟେ ଖୋଲିବା ଆମେ, 1 2 3 4, ପିନ୍ ଖୋଲିଗଲା। ତ ଦେଖିପାରୁଥିବେ, ମୁଁ ପୁରା ଅନ୍ଧାରେ ଠିଆ ହେଇଥିଲି, ତେଣୁକରି ମୋ ଫଟୋ ଉଠିବାକୁ ପୁରା ଅସମ୍ଭବ। ତ ଆପଣ ଯଦି ବିଶ୍ୱାସ ହେଉନି ମୁଁ ଅନ୍ଧାରେ ଠିଆ ହେଇଛି ନାହିଁ, ମୁଁ ବର୍ତ୍ତମାନ କ୍ୟାମେରା ଅନ୍ କରି ଦେଖାଇ ଦେଉଛି। ତ ଫଟୋ ଉଠିଯିବ ଆଉ ଆପଣଙ୍କ ଫଟୋ ଆପଣଙ୍କ ଇମେଲ୍ ଆଇଡ଼ିକି ଯିବେ। ଦେଖନ୍ତୁ, ଯଦି ଇମେଲ୍ ଆଇଡ଼ିକି ନିହାତି ମେସେଜ୍ ଆସିଥିବ କିଏ। ଫଟୋ ଜଷ୍ଟ ଝାପ୍ସା ଝାପ୍ସା ଉଠୁଛି। ତ ପାସୱାର୍ଡ଼ ଆସିଥିଲା। ଗୋଟେ ମିନିଟ୍, ମୁଁ ତାକୁ ବାହି ଦେଇଥିଲି ବୋଧେ, ଟ୍ରାସ୍କୁ ପଳେଇଛି। ଗୋଟେ ମିନିଟ୍, ଟ୍ରାସ୍ ଟ୍ରାସ୍ ଟ୍ରାସ୍। ତ ଆପଣଙ୍କ ମୋବାଇଲକୁ ଆସିଯିବ, କିଏ ଇମେଲକୁ ଆସିଯିବ ଫଟୋ ଯେ କିଏ ଆପଣଙ୍କ ଲକ୍ ଖୋଲିବା ପାଇଁ ଚେଷ୍ଟା କଲା। ତ ଫଟୋ ପୁରା କ୍ଲିୟର୍ ଦେଖାନ୍ତୁ, କାରଣ ମୁଁ ଫୁଲ୍ ଅନ୍ଧାରେ ଠିଆ ହେଇଛି। 2 କେବିର ଇମେଜ୍, ପୁରା ଅନ୍ଧାରେ ଠିଆ ହେଇଛି। ତ ଦେଖନ୍ତୁ, ଭଲ କରି ଦେଖନ୍ତୁ, ଫଟୋ ଖାଲି ଟିକେ ଉଠିଛି। ତ ଆପଣ ଯଦି ବିଶ୍ୱାସ ହେଉନି ମୁଁ କେତେ ଅନ୍ଧାର ଅଛି, ତ ଆପଣ ଦେଖିଦିଅନ୍ତୁ। ହଁ, ଚାଲିଛି, ଦେଖନ୍ତୁ। ତ ଦେଖିପାରୁଥିବେ, ଲାଇଟ୍ ଟୋଟାଲ୍ ଆସୁନି। ମୁଁ ଖାଲି ମୋବାଇଲ୍ ଲାଇଟ୍ ଦେଖନ୍ତୁ, ମୋବାଇଲ୍ ଲାଇଟ୍ ଖାଲି ଟିକେ ଟିକେ ଆସୁଛି। ତ ଯଦି ମୁଁ ବ୍ୟାକ୍ ଦେଖେଇବି, ମୁଁ ଟର୍ଚ୍ଚଟାକୁ ଅନ୍ କରୁଛି, ତ ଦେଖିପାରୁଥିବେ ମୁଁ ପୁରା ବିଲର, ଫୁଲ୍ ବିଲରେ ମୁଁ ଠିଆ ହେଇଛି। ତ ଏମିତି ଇମେଲକୁ ଆପଣଙ୍କ ମେସେଜ୍ ଆସୁଥିବ, କିଏ ଯଦି ଭୁଲରେ ଆପଣଙ୍କ ପାସୱାର୍ଡ଼ ଚୋରି କରିବା ପାଇଁ ଇଚ୍ଛା କରୁଥାଏ। ତ ଗୋଟେ ପିନ୍ ଲକ୍ ଏମିତି ଏପରି ଆପ୍ଲିକେସନ୍, ତ ଆପଣ ଚୋରମାନଙ୍କ ପାଖରୁ ବଞ୍ଚିପାରିବେ। ତ ସିମ୍ପଲ୍, ଏଥିରେ ଆଉ କୌଣସି ଆପ୍ଲିକେସନ୍ ନାହିଁ। ଏଇଟା ଗୋଟେ ଭଲ ଜିନିଷ ଥିଲା। କ'ଣ ଯିଏ ବି ଆପଣ ପ୍ୟାଟର୍ନ ଲକ୍ କିମ୍ବା ପାସୱାର୍ଡ଼ ଯାହା ବି ରଖିଥିବେ, ଯଦି ଯିଏ ଚୋରି କରିବା ପାଇଁ ଇଚ୍ଛା କରୁଥିବ, ସେଇଟା ଆପଣଙ୍କ ଫଟୋ, ଯିଏ ବି ମାନେ ଭୁଲ ପାସୱାର୍ଡ଼ ଦେଉଥିବ, ତା ଫଟୋ ଉଠିଯିବ। ଫଟୋ ଆସିବା ସହ ଆପଣ ଇମେଲ୍ ଆଇଡ଼ିକୁ ମଧ୍ୟ ପଳାଇବ, ଇନଷ୍ଟାଣ୍ଟ ମେସେଜ୍। ତ ଏତିକି ଥିଲା ଫିଚର୍। ଆଉ ଥିମ୍ ଯଦି ଚାହିଁଲେ ଥିମ୍, ଭଲ ଭଲ ଥିମ୍ ଅଛି, ଲକ୍ ସ୍କ୍ରିନ୍ରେ ଥିମ୍ ଆକ୍ଟିଭେଟ୍ କରିପାରିବେ। ଯଦି ଏଇଟାକୁ ଆକ୍ଟିଭେଟ୍ କରିବା ପାଇଁ ଚାହାନ୍ତି, ତ ସେଟ୍ରେ କ୍ଲିକ୍ କରିବେ ଜଷ୍ଟ, ତାପରେ ଲକ୍ ପକାଇବେ, ତ ଦେଖିବେ ସେଟ୍ ହେଇଥିବ। ଦେଖିପାରିଲେ, ପୁରା ସେଟ୍ ହେଇଛି। ତ ପିନ୍ ବି ବହୁତ ଷ୍ଟାଇଲ୍ର ବଢ଼ିଆ ଚେଞ୍ଜ ହେଇଛି, 1 2 3 4, ତ ଖୋଲିଗଲା। ତ ଭେରାଇଟି ଭେରାଇଟି ପିନ୍ ଅଛି, ତ ଆପଣ କେହି ବି ଖୋଲି ନପାରନ୍ତି ଆପଣଙ୍କ ପାସୱାର୍ଡ଼। ତ ୱାଲପେପର୍ ନମ୍ବର ରଖିପାରିବେ, ପିନ୍ ପ୍ୟାଡ଼୍ରେ ଆପଣ ଯାଇ ପ୍ୟାଟର୍ନ ଲକ୍ କିମ୍ବା ସ୍ୱାଇପ୍ ଏକ୍ସେଟ୍ରା ଏକ୍ସେଟ୍ରା ଭଲ ଭଲ ଜିନିଷ ରଖିପାରିବେ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓ। ଥିଲା ଆପଣଙ୍କ ସିକ୍ୟୁରିଟି, କେମିତି ଆପଣ ମୋବାଇଲକୁ ବଞ୍ଚେଇବେ ଏ ଲକ୍ ସ୍କ୍ରିନ୍ ମାଧ୍ୟମରେ। ଆପ୍ଲିକେସନ୍କୁ ମଧ୍ୟ ଲକ୍ କରି ରଖିପାରିବେ। ଏଥିରେ ବହୁତ ବହୁତ ବଢ଼ିଆ ଫିଚର୍ ଅଛି, ଆପଣ ଏଥିରେ ଲାଭ ଉଠାନ୍ତୁ ଆଉ ଆଜି ହିଁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କିଛି ଅସୁବିଧା ଅଛି, କମେଣ୍ଟ କରନ୍ତୁ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଭଳି ସବୁବେଳେ ଦେଉଛି, ପ୍ଲିଜ୍ ମୋ ହ୍ୱାଟ୍ସଆପ୍ ନମ୍ବର ସେଟା କଲ୍ କରିବା ପାଇଁ ଚେଷ୍ଟା କରିବେନି। ହ୍ୱାଟ୍ସଆପ୍ ନମ୍ବର କଲ୍ କରିବା ପାଇଁ ଚେଷ୍ଟା କରିବେନି, କାରଣ ସେଠି କଲ୍ ଲାଗିବନି ଆଉ ଆପଣ ଦୁଃଖ ହେବେ ଯେ କଲ୍ କଲି। ତ ଆପଣ ବି ଟିକେ ବୁଝନ୍ତୁ ନା, ଦିନ ସାରା କେତେ କଲ୍ ଉଠେଇବି। ତ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ଉତ୍ତର ନିଶ୍ଚୟ ମିଳିବ। ମୁଁ ଗୋଟେ ଗ୍ୟାରେଣ୍ଟି ଦେଉଛି, ଘଣ୍ଟେ ହଉ 2 ଘଣ୍ଟା ହଉ, ଲେଟ୍ ହଉ ପଛେ ଆପଣଙ୍କୁ ଉତ୍ତର ମିଳିଯିବ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ବାରମ୍ବାର କହୁଛି ନେକ୍ସଟ ଭିଡ଼ିଓ। ତ ଚାଲନ୍ତୁ, ଗୁଡ଼୍ ଇଭିନିଂ। ଆପଣ ତ ଦେଖିଲେ ମୁଁ କେଉଁଠି ଭିଡ଼ିଓ ରେକର୍ଡ଼ିଂ କରୁଥିଲି ବର୍ତ୍ତମାନ। ତ ଚାଲନ୍ତୁ, ଘର ତିଆରି ହେଲା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ ପୁରା ଫେସ୍ ଟୁ ଫେସ୍ ଆସିବା ପାଇଁ।